ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ବାଲ୍ମୀକୀ ଆଦ୍ୟ ରାମାୟଣ ବର୍ଣ୍ଣନା କରିବା ପ୍ରଥମ ଭାଗ। ଶୁଣ ଆହେ ମନେ ଜନେ ଦେଇ ମନ କର୍ଣ୍ଣ, ଶ୍ରୀରାମ ଚରିତ ଏହି ଅପୂର୍ବ ବିଧାନ। ଶ୍ରଦ୍ଧାରେ ଜନ ଏହା ଶ୍ରବଣ ପଠନ କରଏ ସଂସାରେ ସେହି ଅଟଇ ଯେ ଧନ୍ୟ। ଷଷ୍ଟାଙ୍ଗ ରାଜ୍ୟ ଏ ଗୁଣ ଦୋଷ ପରିଚୟ, ଦୋଷ ତେଜି ଗୁଣ ସାଧୁ ଜନ ଯେ ବାଛଇ। ଯେ ସନେ ଜଳ ବାରିଣ ହଂସ ପିଏ କ୍ଷୀର, ସାଧୁ ଜନେ କ୍ଷୀର ପିଏ ପଦେ ରହେ ନୀର। ଅମଳେ ଚଣ୍ଡେ ସୁଧା ଋଷି ଖୋଜେ ମାର, ଭଲ କୁଆରରେ ସାଧୁ ଭେଲ ଖୋଜେ ମାର। ମଳୟ ଆଘାତେ ଦାରୁ ହୁଅଇ ଚନ୍ଦନ, ଶ୍ରୀରାମ ନାମ ମରନ୍ତେ ସାଧୁ ଏତେ ସନ। ଯେତେ ପାପ ଜୀବନରେ କରିଥିଲେ ଜନ, ଏ ଗ୍ରନ୍ଥ ପଠନ କଲେ ହୋଇ ମୋଚନ। ଦୋଷଯୁକ୍ତ ଥିଲେ ମଧ୍ୟ କବିତା ମୋହର, ରାମ ନାମ ହେତୁ ଏହୁ ଅଟଇ ଆଦର। ଯେ ସନେ ବକ୍ର ଗତିରେ ଗଙ୍ଗା ଧାଇଛଇ, ତା ଜଳ ପବିତ୍ର ହେତୁ ପୂଜ୍ୟ ସେ ଅଟଇ। ମଶାଣି ପାଉଁଶ ଏହ୍ନେ ଅସୁଆ ବୋଲାଇ, କିନ୍ତୁ ଶିବଙ୍କ ବିଭୂତି ସଦା ସେ ଅଟଇ। ଗାଈ କଳା ହେଲେ ମଧ୍ୟ କ୍ଷୀର ଯେ ତାହାରୁ, ଭୋଗ୍ୟ ଯେ ଅଟଇ ସେହି ସେ ବିଷ୍ଣୁ ମନ୍ଦିର। ଅହି ଜନକୁ ଅହିତ ପୁଣି ବିଷଧର, ହିରେ ମୂଲ୍ୟବାନ ମଣି ଶିରେ ଥାଏ ତାର। ଶୟସୀ ମୁକ୍ତା ରତ୍ନ ଥାଏ ଯେ ଗିଳିଲେ, ଶୋଭା ପାଏ ନାରୀ ଶିରେ ରୂପ କିରୀଟରେ। ସେହିପରି ଏ କବିତା ହେଲି ଅସୁନ୍ଦର, ଶ୍ରୀରାମଙ୍କ ନାମ ଥିବା ହେତୁ ଏ ସୁନ୍ଦର। ଯେଉଁ ଗ୍ରନ୍ଥ ମଧ୍ୟେ ନାହିଁ ନାମ ଶ୍ରୀହରିର, ଗଣା ନୁହେଁ କେବେ ସେହୁ ପୁରାଣ ମଧ୍ୟର। ହରି ନାମ ବିଜେ ଜନେ ପାପୀ ଯେଉଁ ପରି, ନାମ ନଥିବାରୁ ଗ୍ରନ୍ଥ ଅଟଇ ସେହିପରି। ହରି ନାମ ବିନେ ଜନେ ପାପୀ ଯେଉଁ ପରି, ନାମ ନଥିବାରୁ ସାର ଅଟଇ ସେପରି। ସେହିପରି କ୍ଷୁଦ୍ରମତି ହେଲି ହେ ମୋହର, ଲଙ୍ଘିବାକୁ ଇଚ୍ଛା ଅଛି।
ଅଗାଧ ସାଗର। କିନ୍ତୁ ସେ ସାଗର ଜନ ନ କଲେ ମୁହିଁ, ସାହସ କରି ସେ ଶ୍ରୀରାମଙ୍କ ନାମ ଧ୍ୟାଇ। ଅଗାଧ ନଦୀରେ ସେ ନପତି ବାନ୍ଧଇ, ଅପାର ସଂସାରେ ସେ କିରତି ଅଖଇ। କିନ୍ତୁ ତା ମଧ୍ୟରେ ଅତି କ୍ଷୁଦ୍ର କ୍ଷୁଦ୍ର ଜୀବ ପାର ହୁଅନ୍ତି ଯେ ପିପିଲିକାଦି ସର୍ବ। ତେସନ ଶ୍ରୀରାମ ନାମ ମହିମା ଅଟଇ, ଜଳସ୍ଥଳ ଆକାଶରେ ସେ ଗତି ସଇ। ମୁହିଁ କ୍ଷୁଦ୍ର ପିପିଲିକା ଠାରୁ ଅତି ହୀନ, ସେ ମୋହର ନାମ ଆସେ ଡରି ଲେଖନ। ଅତି କ୍ଷୁଦ୍ର ମତି ତେଣୁ ହୀନ ବୁଦ୍ଧି ମୋର, ରତେ ରାମ ନାମ ମାନସ ସରୋବର। ମାନସ ସରୋବରେ ଯେଉଁ ପରି କ୍ରୀଡ଼ା ହଂସ, ଏ କବିତା ସରୋବରେ ସାରୁଜନେ ରସ। ରାମ ନାମ ଏ ଜଗତେ ସବୁଠାରୁ ସାର। ସେ ନାମ ଉତ୍ପନ୍ନ ଅଗ୍ନି ସୂର୍ଯ୍ୟ ସୁଧା କର, ଲକାରତି ଅଗ୍ନି ନିୟ ଓକାର ତପନ, ମକାର ଚନ୍ଦ୍ରମା ଜାତ ଜଗତ ଲୋଚନ। ସେଇ ବି ଅକ୍ଷର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଉପଜି କରନ୍ତି ସୃଷ୍ଟି ସ୍ଥିତି ସଂହାର। ସକଳ କେବଳି ପ୍ରାଣ ଅତି ଯେ ଓଙ୍କାର। ରାମ ନାମ ବୀଜାକ୍ଷର ସମ୍ଭୂତ ଯେ ସାର। ନିର୍ଗୁଣ ଅନୁପମ ଯେ ସର୍ବଗୁଣ ଖଣି, ରାମ ନାମ ଏ ଜଗତେ ମନ୍ତ୍ର ମହାଖଣି। ଯେଉଁ ନାମ ଜପ କରି କାଶୀରେ ମହେଶ, ନିତ୍ୟ ମଲାୟ ନେବେ ଦିଅନ୍ତି ମୁକ୍ତି ଉପଦେଶ। ଓମ୍ ଜୟ ଶ୍ରୀ ସୀତାରାମ,